ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାରେ ପାୱାର ଲିଫଟିଂ ଆୟୋଜନ ହେଉଛି। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ସୌଖିନ କଳାକାର ରଙ୍ଗମଞ୍ଚରେ ପାୱାର ଲିଫଟିଂ ଏବଂ ଯିଏ ପାୱାର ପ୍ଲାନେଟ୍ର ଯିଏ ମୁନୁ ସାହୁଙ୍କ ତତ୍ତ୍ୱାବଧାନରେ ଇଏ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପାଖାପାଖି 110ରୁ ଉର୍ଦ୍ଧ୍ୱ ଯିଏ ଆୟୋଜକମାନେ ଆସିଥିଲେ ଏବଂ ପାର୍ଟିସିପେଣ୍ଟ ଆସିଥିଲେ ଏବଂ ଏଇ ଯେଉଁ ଆୟୋଜନ ଏ ପ୍ରଥମ ଥର ବରଗଡ଼ ଜିଲ୍ଲା ହେଉଛି। ଏକୁ ନେଇକି ବରଗଡ଼ ବିଧାୟକ ନିଜେ ମୁଖ୍ୟ ଅତିଥି ଭାବେ ଆସିଥିଲେ ଏବଂ ଇନାଗୁରେସନ୍ କରିଥିଲେ। ଏକୁ ନେଇକି ସେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଯେହେତୁ ଆଜି ପ୍ରଥମ ଥର ଏଇ ଯେଉଁ ସୁନ୍ଦର ପ୍ରତିଯୋଗିତା ହେଉଛି ଫିଟନେସ୍ ଉପରେ, ଯେ ସୁସ୍ଥ ରହିବା ଏବଂ ସବଳ ରହିବା, ଫିଟନେସ୍ କେମିତି ହେବ, ଏକୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ସ୍ୱାଗତ କରୁଛି। ପ୍ରଥମ ଥର ଏ ଆୟୋଜନ ହେଇଛି, କେମିତି ଦେଖୁଛନ୍ତି?
ବହୁତ ଖୁସିର କଥା ଯେ ଆଜି Western Odisha power lifting power plant ଏବଂ ଆମର ବରଗଡ଼ର ଭାଇ ମୁନୁ ସାହୁ ଦୁଇ ଜଣଙ୍କର ମିଳିତ ଆନୁକୂଲ୍ୟରେ ଆଜି ଇଏ ପାୱାର ଲିଫଟିଂ କାର୍ଯ୍ୟକ୍ରମ ହେଇଛି। ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରୁ 110 ଜଣ ପ୍ରତିଯୋଗୀ ଏ ଜାଗାରେ ଭାଗ ନେଇଥିଲେ। ଆଉ ପ୍ରଥମ ଥର ହେଇକିରି ଏତେ ସୁନ୍ଦର କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଏଇଟା ବରଗଡ଼କେ ଗୋଟେ ନୂଆ ଦିଶା ଦେବା, ନୂଆ ନୂଆ ଯୁବକମାନେ ସୁସ୍ଥ ରହିବାର୍ ଲାଗି ଏବଂ ନିଜର ଶରୀରକେ ଠିକ୍ କରବାର୍ ସାଙ୍ଗେ ସାଙ୍ଗେ ମାନସିକ ଚାପରୁ ଉର୍ଦ୍ଧ୍ୱରେ ରହିବାର୍ ଲାଗି ନିଶ୍ଚିତ ଭାବରେ ଇଏଟା ରେଗୁଲାର କରବାର୍ କଥା ଘରେ। ଆଉ ଆଗାମୀ ଦିନରେ କେନ୍ତିକିରି ନିଷ୍ପତ୍ତି ନିଆହେଇଛି ଯେ ଆର ବର୍ଷ ଓଡ଼ିଶା ସ୍ତରରେ, ପୁରା ଓଡ଼ିଶା ସ୍ତରରେ ବରଗଡ଼ରେ କରାଯିବା ଏବଂ ଗାଁ ଗାଁରେ ଆମର ଯୁବକମାନଙ୍କୁ, ଗାଁର ଯୁବକମାନେ ହଉ, ସହର ଯୁବକମାନଙ୍କୁ ହଉ, ତାର ସନ୍ଦେଶ ପହଞ୍ଚାବାରଟା ୟାର ମୁଖ୍ୟ ଉଦ୍ଦେଶ୍ୟ ହେ। ଆଉ ମୁଇଁ ବହୁତ ଆଜି ଖୁସି ବି ଯେ ଆଜି ଏ ଜାଗାରେ ମୁଇଁ ଉପସ୍ଥିତ ରହିଲି, ଲଗଭଗ ଦେଢ଼ ଘଣ୍ଟା 2 ଘଣ୍ଟା ବହୁତ ଏନ୍ଜୟ କଲି, ନିଜେ ବି ଉଠାଲି ଆଉ ଆଜି ବି ଉଠାଇ ପାରୁଛେ।
ଏତେ ପ୍ରତିଭା ଅଛନ୍ତି ବରଗଡ଼ ଜିଲ୍ଲାରେ, ସେମାନେ ବାହାରୁ କେମିତି ଯିବେ, ବାହାରୁ କେମିତି ତାଙ୍କର ନିଜର ପ୍ରତିଭା ଦେଖେଇବେ, ଏକୁ ସରକାର ଆପଣ ଉପସ୍ଥାପନ କରିବେ?
ଦେଖନ୍ତୁ, ପ୍ରତିଭା ଆଗରୁ ବି ଥିଲେ, ଆଜି ବି ଅଛନ୍ତି। ପ୍ରତିଭା ମାନେ ପାଉନଥିଲେ, ସ୍କୋପ୍ ପାଉନଥିଲେ। ଆମର ସମୟରେ ମୁଁ ଏବେ କହୁଥିଲି ଯେ ଆମେ କେଲିବାଡ଼ି ଖେଲୁଥିଲୁ, ବାଟି ଖେଲୁଥିଲୁ, ତାର ଆଗକୁ ଯାଇପାରୁନଥିଲୁ। ଆମ ପାଖରେ ସାଧନ ନଥିଲା ନା ସ୍କୋପ୍ ନଥିଲା। କିନ୍ତୁ ଭଗବାନଙ୍କର ଦୟାରୁ ଆଜି ବରଗଡ଼ରେ ସାଧନ ବି ହେଇଗଲାଣି, ସ୍କୋପ୍ ବି ମିଳିଲାଣି, ପ୍ଲାଟଫର୍ମ ବି ମିଳିଲାଣି। ତ ନିଶ୍ଚିତ ଭାବରେ ଯଦି ରେଗୁଲାର ପ୍ରାକ୍ଟିସ୍ କରିବେ ନୂଆ ନୂଆ ଯୁବକମାନେ। ମୁଁ ଆଉ ଗୋଟେ କଥା ବି କହିବି, ଆଜି ଦିନରେ ଯେଉଁ ନୂଆ ନୂଆ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି ନିଶା ପଛରେ, ଆପଣଙ୍କର ଟ୍ୟାବଲେଟ୍, କୋରେକ୍ସ ଆଉ କ'ଣ କ'ଣ ଯେଉଁ ବାହାରୁଛି ନିଶା ଦ୍ରବ୍ୟ, ସେଥିରୁ ବିଚ୍ୟୁତ ରହିବାର ପାଇଁ ବି ଏଇଟା ରାସ୍ତା। ଆଉ ଏଥିରୁ ବିଚ୍ୟୁତ ରହିକିରି ଇଏ କାର୍ଯ୍ୟକ୍ରମକୁ ଏମାନେ ଅନ୍ୱେଷଣ କରନ୍ତୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ପିଲାମାନେ ଯଦି ରେଗୁଲାର ପ୍ରାକ୍ଟିସ୍ କରିବେ ତ ଓଡ଼ିଶାରୁ କ'ଣ ଭାରତବର୍ଷର ନାଁ ରଖିବେ ଆଉ ବଡ଼ ବଡ଼ ଗେମ୍ ବି ଯାଇକିରି ଭାରତବର୍ଷରେ ଖେଳିପାରିବେ।
ନିଶ୍ଚିତ ଭାବେ ଦେଖୁଥିବେ ବରଗଡ଼ ବିଧାୟକଙ୍କ ପ୍ରତିଭା, ଏକୁ ନେଇକରି ଆଜି ଯେଉଁ ପ୍ରତିଭା ମାନେ ଅଛନ୍ତି କେମିତି ବାହାରକୁ ଯିବେ, ତାଙ୍କର ଫିଟନେସ୍ କେମିତି ଦେଖେଇବେ, ଏକୁ ନେଇକି ପ୍ରତିକ୍ରିୟା ସରିଲା ପରେ ଆମେ ଆସୁ ସିଧା ଯେ ସମାଜ ଅଛନ୍ତି ସୁଧୀର ରଞ୍ଜନ ବୈଦା, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। ସୁଧୀର ବାବୁ, ଆପଣ ସ୍ୱାଗତ କରୁଛି। ଯେ ଆଜିର ଯେଉଁ ଆୟୋଜନ, କାହିଁକି ଲୋକ ଫିଟନେସ୍ ହେବେ, ଫିଟନେସ୍ ଲାଗି କ'ଣ କ'ଣ ଦରକାର, ଆୟୋଜନ ଦରକାର, ଆପଣ କେଉଁ କେଉଁ ଜିଲ୍ଲାରେ ଅଛନ୍ତି, ଏକୁ ନେଇକି କ'ଣ ମେସେଜ ଦେବେ?
ଦେଖନ୍ତୁ, ଆଜି ପ୍ରଥମ କରିକି ୱେଷ୍ଟର୍ଣ୍ଣ ଓଡ଼ିଶା ପାୱାର ଲିଫଟିଂ କମ୍ପିଟିସନ୍ ବରଗଡ଼ ସୌଖିନ ମଞ୍ଚରେ ହେଇଛି। ଆଉ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଜାଣିଛୁ ଏବେ ଯୁବପିଢ଼ି ନିଶାଦ୍ରବ୍ୟ ସେବନରେ ବ୍ୟସ୍ତ ଅଛନ୍ତି। ନିଶାଦ୍ରବ୍ୟ ସେବନରୁ ତାଙ୍କୁ ଅଲଗା କରିବା ପାଇଁ ଫିଟନେସ୍ ବହୁତ ଜରୁରୀ। ଆଉ ୱିଦାଉଟ୍ ଫିଟନେସ୍ ଜଣେ ବଞ୍ଚିବା ବହୁତ କଷ୍ଟକର। ତ ସେଥିପାଇଁ ପ୍ରଥମ କରିକି ଆୟୋଜକମାନେ ଆମର ଏଇ ପାୱାର ଲିଫଟିଂ କମ୍ପିଟିସନ୍ କରିଛନ୍ତି, ବହୁତ ବହୁତ ଅଭିନନ୍ଦନ। ଆଉ ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ ଏଇଟା ଗୋଟେ ବଢ଼ିଆ ଇଭେଣ୍ଟ, ଯେନ୍ ଇଭେଣ୍ଟରେ ଆମେ ଅଲିମ୍ପିକ୍ ଲେଭେଲ୍ ତକ୍ ଯାଇକି ପଦକ ଜିତିପାରିବା। ତ ବରଗଡ଼ର ଯୁବକମାନଙ୍କୁ ଆହୁରି ପାୱାର ଲିଫଟିଂରେ ଉତ୍ସାହିତ କରିବା ପାଇଁ ଆୟୋଜକମାନେ କଲେ, ତ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ମଧ୍ୟ ଯୁବକମାନେ ଏଇ ପାୱାର ଲିଫଟିଂରେ ଆହୁରି ଆଗକୁ ବଢ଼ିବେ, ସେଥିପାଇଁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି।
କେତେଟା ଜିଲ୍ଲାରୁ କେତେ ପାର୍ଟିସିପେଣ୍ଟ ଅଛନ୍ତି?
ଦେଖନ୍ତୁ, ଏଇଟା ତ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ଆସିଛନ୍ତି। ଆଉ ବିଶେଷ କରି ମହିଳାମାନେ ମଧ୍ୟ ଉତ୍ସାହିତ ହେଇକି ଆସିଛନ୍ତି। ଏଇଟା ଗୋଟେ ବହୁତ ଖୁସିର କଥା।
ଜଣେ ଅଛନ୍ତି ପ୍ରତିଭା, କଥା ହେଇଯିବା। ଆପଣ କେତେ ଲିଫଟିଂ କଲେ ଆଉ କ'ଣ ପାଇଲେ ଆଜି, କେତେ ଖୁସି ଲାଗୁଛି?
ମୁଇଁ ହଉଛେଁ ସୀତାରାମ ନାୟକ।
ସୋନପୁର ଡିଷ୍ଟ୍ରିକ୍ଟ, ଡୁଙ୍ଗରିପାଲି ବ୍ଲକ। ମୁଁ ହେଉଛି national gold medalist. World championship ଖେଳିବା ଲାଗି ଆପଏଣ୍ଟମେଣ୍ଟ ଲେଟର୍ ହେଇଥିଲା ମୋତେ, ହେଲେ ସରକାରର ତାମାନେ କିଛି ସାହାଯ୍ୟ ମିଳିଲାନି। ପାୱାର ଲିଫଟିଂ ତିନିଟା ଫେଡେରେସନ୍ ଅଛନ୍ ବୋଲି କହୁଛନ୍, ହେଲେ ସେ ଆମେ ଯେତେବେଳେ ସରକାର ପାଇଁକି ହେଲ୍ପ ମାଗବାର୍ ଲାଗି ମୁଇଁ ଯେତେବେଳେ ଯାଇଥିଲି କଳିଙ୍ଗ ଷ୍ଟାଡ଼ିୟମ୍ ପାୱାର ଲିଫଟିଂ, ତାପରେ ଏନେ ହଉଥିଲା power lifting national gold medalist, world championship ହେଲେ ଆପଏଣ୍ଟମେଣ୍ଟ ଲେଟର୍ ହେଇଥିଲା। ହେଲେ ଗଭର୍ଣ୍ଣମେଣ୍ଟ ଟିକେ ବି ସୁବିଧା ଦେବାର ନାହିଁ, ଆମକୁ କିଛି ସପୋର୍ଟ ନାଇଁ କର, ପାୱାର ଲିଫ୍ଟରକୁ କି କିଛି ସପୋର୍ଟ ନାଇଁ କରବାର୍। ଏତେ ଦିନ ହେଲାନ ପାୱାର ଲିଫଟିଂ ତାମାନେ ତମର ଏତେ ଫେଡେରେସନ୍ ଅଛି, ବାକି ଖେଳାଳି ମାନେ ଯେନ୍ ଖେଲୁଛନ୍ ତାକୁ ସବୁ ସୁବିଧା ମିଳୁଛି, ନ୍ୟାସନାଲ୍ କେନ୍ ଷ୍ଟାଇପେଣ୍ଡ ଫାଇପେଣ୍ଡ ତାକୁ ଖେଳିବାର ଲାଗି ସୁବିଧା ମିଳୁଛି, ହେଲେ ଆମର ପାୱାର ଲିଫ୍ଟିଂ ବାଲାକୁ କିଛି ସୁବିଧା ନାଇଁ ଦେବାର୍। ସେଟା ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଯେ ଟିକେ ଆମର ପାୱାର ଲିଫ୍ଟର ଭାଇମାନଙ୍କୁ ଟିକେ ସପୋର୍ଟ କରୁନ୍, ଆଉ ଯେନ୍ତା ସେମାନେ ଆଗକେ ଯାଇକରି ନ୍ୟାସନାଲ୍ ଖେଳିକରି ଇଣ୍ଟରନ୍ୟାସନାଲ୍ କେନ୍ତା ଖେଳିବେ, ତାକୁ ଖାଲି ଆମର ନିଜର ଲାଗି ନୁହେଁ, ସେ ଆମର ଦେଶର ଲାଗି ତାକୁ ଲଢୁଛନ୍। ତାକୁ ଆପଣ ଟିକେ ହେଲେ ଦୟାକରି ଆମର ପାୱାର ଲିଫ୍ଟର ଭାଇମାନଙ୍କୁ ଟିକେ ଦେଖୁନ୍।
ତ ନିଶ୍ଚିତ ଭାବରେ ପାୱାର ଲିଫଟିଂ ଆଗକୁ କେମିତି ବଢ଼ିବେ, ଏକୁ ଲାଗି ଯେଉଁ ପ୍ରାୟ ସରକାରଙ୍କ ଅଛି, ସରକାରଙ୍କ ପ୍ରତି କେବେ ଦୃଷ୍ଟି ଦେବେ, ତାଙ୍କର କ୍ରୋଧ ପ୍ରକାଶ କଲେ, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଆୟୋଜକ ଅଛନ୍ତି, କଥା ହେଇଯିବା। ଆପଣଙ୍କୁ ସ୍ୱାଗତ କରୁଛି। ଏଟା ସୁନ୍ଦର ଆୟୋଜନ କଲେ, କେତେ ଜିଲ୍ଲାରୁ ଆସିଥିଲେ, କେତେ ପ୍ରତିଭା ଆସିଥିଲେ? ପ୍ରଥମ ପ୍ରତିଭା କେତେ ଫାଷ୍ଟ ଆପଣ ଯେଉଁ ପାୱାର ଲିଫଟିଂ କେତେ ୱେଟ୍ ତ ଗଲା?
ଆମର ଏଇଟା 7ଟା ଜିଲ୍ଲାନୁ ଆସିଛନ୍। ଆମେ ଏଇଟା first time open power lifting championship କରିଛୁଁ। ଆମେ ଆଶା ବି ନାଇଁ କରିଥାଇ ଯେ ଏତ୍କି ପିଲା ହେବେ। 115 ପାଖାପାଖି ପିଲା ହେଲେନ। ଏତେ ବେଲ ତକ ବି ଆମର କମ୍ପିଟିସନ୍ ଚାଲୁଛେ। ତେଲ ବହୁତ ଖୁସିର କଥା ହେ ଯେ ଏତ୍କି ବଢ଼ିଆ ରେସ୍ପନ୍ସ ମିଲିଛେ। ଆଉ ଗୋଟେ ଦୁଃଖର ବି କଥା ହେ ଯେ ଆମେ ଯେତେବେଳେ ତକ ନାଇଁ କରିଥାଇ, ସେତେବେଳେ ତକ ଆମେ ଜାନି ବି ନାଇଁ ପାରୁଥାଇ ଯେ ଏତ୍କି ପିଲା ତାର ମାନେ ଇଣ୍ଟରେଷ୍ଟେଡ୍ ଇ ସବୁ ପାୱାର ଲିଫଟିଂ, ବଡି ବିଲ୍ଡିଂ ଏସବୁ ଖେଲବାର୍ ଲାଗି। କିନ୍ତୁ କଲା ପରେ ଆମେ ଦେଖୁଛୁ ଯେ ପିଲାଙ୍କର ମଧ୍ୟରେ ପିଲାଙ୍କର ମାନେ କେତେ ଇଚ୍ଛା ଶକ୍ତି ଅଛି ଏ ସବୁ ଜିନିଷ କରବାର୍ ଲାଗି। ଆଉ ଗୋଟେ କାଣା କହିଲି, ଆଉ ସବୁଥିରୁ ବଢ଼ିଆ ଲାଗଲା ଯେ ପବ୍ଲିକ ବି ବହୁତ ସପୋର୍ଟ କରିଛନ୍ ଆମକୁ। ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ତ ଦେଖୁଥିଲେ ଇଏ ପାୱାର ପ୍ଲାନେଟର ଯିଏ ଆୟୋଜକ ଏବଂ ମନୁ ସାହୁଙ୍କ ତତ୍ତ୍ୱାବଧାନରେ ଏ ବରଗଡ଼ ସୌଖିନ କଳାକାର ରଙ୍ଗମଞ୍ଚରେ ପାଖାପାଖି 7ଟା ଜିଲ୍ଲାରୁ ପାଖାପାଖି 115 ଜଣ ପାର୍ଟିସିପେଟ୍ କରିଥିଲେ। ଆପଣ ବରଗଡ଼ ଜିଲ୍ଲାରେ ଖୁସିର ମାହୋଲ, ଯିଏ ବିଧାୟକ ଥିଲେ ନିଜେ ଆସିକରି ଏହାର ଇନାଗୁରେସନ୍ କରିଥିଲେ ଏବଂ ଏ ପ୍ରତିଭା କେମିତି ଆଗକୁ ବଢ଼ିବେ, ଆଗକୁ ଯିବେ, ଏଙ୍କ କେମିତି ନାଁ ରଖିବେ, ତାହେଲେ ରାଜ୍ୟ ସରକାର ପକ୍ଷରୁ ସେମାନେ ଅନୁରୋଧ କରୁଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।